ନମସ୍କାର, ଆମର ଓଡ଼ିଶା ସହ ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ଏବଂ ଓମିକ୍ରନ୍ ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଅପହରଣ ଅଭିଯୋଗର 5 ଘଣ୍ଟା ପରେ ଘରକୁ ଫେରିଲା ଅପହୃତ 8 ବର୍ଷର ବାଳକ ମୌଜମ ଖାନ। ବିଳମ୍ବିତ ରାତିରେ ଘରକୁ ଫେରିଲା ପୁଅ। ଏକା ଚାଲି ଚାଲି ଫେରୁଥିବା ବେଳେ ଉଦ୍ଧାର କଲେ ସୁରକ୍ଷା କର୍ମଚାରୀ। ଏସିସି ସିମେଣ୍ଟ ସ୍କୁଲ ପାଖରୁ ବାଳକ ଉଦ୍ଧାର ଏବଂ ତଦନ୍ତ ଜାରି ରହିଛି। ଖବର ପ୍ରସାରଣ ପରେ ଅପହର୍ତ୍ତାମାନେ ଭୟରେ ଛାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଗତକାଲି ସନ୍ଧ୍ୟାରେ କଲୋନୀରେ ପିଲାଙ୍କ ସହ ଖେଳୁଥିବା ବେଳେ ପଲସରରେ ଆସି ଟେକି ନେଇଥିଲେ ଦୁଇ ଜଣ ଦୁର୍ବୃତ୍ତ। ଘଟଣାସ୍ଥଳରୁ ଇଂରାଜୀ ଭାଷାରେ ଏକ ଚିଠି ଉଦ୍ଧାର ହୋଇଥିଲା। ଚିଠିରେ 10 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଟିକେ ଜାଣିବାକୁ ଚାହିଁବୁ ଯେ କେତେବେଳେ କେଉଁ ସମୟରେ ପିଲାଟି ଚାଲି ଚାଲି ଆସିଲା, କିଏ ପ୍ରଥମେ ଦେଖିଥିଲେ ଏବଂ ତାପରେ ବାପା ମାଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବରଗଡ଼ ଏସିସି ସିମେଣ୍ଟ ଫ୍ୟାକ୍ଟ୍ରି ଅଞ୍ଚଳରେ ନାଟକୀୟ ଢଙ୍ଗରେ ଶିଶୁ ଅପହରଣ ଏବଂ ପୁଣି 5 ଘଣ୍ଟା ଅପହରଣ ପରେ ମା କୋଳକୁ ଫେରି ଆସିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଇଛି। ଗତକାଲି ସନ୍ଧ୍ୟା 6ଟା 45 ମିନିଟରେ ବରଗଡ଼ ଏସ୍ଏସ୍ସି ସିଏସ୍ଆର୍ ଜମିଲ ଖାନଙ୍କ ପୁଅ ମୋଜମ ଖାଁ, 8 ବର୍ଷର ପୁଅ, ସାଙ୍ଗସାଥିଙ୍କ ସହ ଖେଳୁଥିଲା ଏବଂ ହଠାତ୍ ଦୁଇ ଜଣ ଯୁବକ ପଲସରରେ ଆସିଥିଲେ ଏବଂ ତାଙ୍କୁ ଉଠାଇ ନେଇଥିଲେ। ପାଖାପାଖି 5 ଘଣ୍ଟା ପଲା ପରେ ପ୍ରଥମେ ଆମ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେଲା ପରେ ବରଗଡ଼ ଏସ୍ପି ତତ୍ପରତା ପ୍ରକାଶ ପାଇଥିଲେ ଏବଂ ଏସ୍ପି, ଏଏସ୍ପି, ଡିଏସ୍ପି, ଆଇଆଇସି ସମସ୍ତେ ମିଳିମିଶି ପୋଲିସ ଜିଲ୍ଲା ବ୍ୟାପୀ ନାକାବନ୍ଦୀ କରିଥିଲା ଏବଂ କଡ଼ା ଯାଞ୍ଚ କରିଥିଲା, ଯଦ୍ୱାରା ଅଭିଯୁକ୍ତମାନେ ଅନ୍ୟତ୍ର ଜିଲ୍ଲାକୁ ପଳାଇବାରେ ଅସମର୍ଥ ପ୍ରକାଶ କରିଥିଲେ। ଏବଂ ରାତି ପାଖାପାଖି 11ଟା 10ଟା ମିନିଟ ସମୟରେ ଅଭିଯୁକ୍ତମାନେ ବାଇକରେ ସିମେଣ୍ଟ ଫ୍ୟାକ୍ଟ୍ରିର ଯୋଉ ସ୍କୁଲ ଅଛି, ସ୍କୁଲ ପାଖରେ ଶିଶୁକୁ ଛାଡି ସେମାନେ ଫେରାର ହେଇଥିଲେ। ସେତେବେଳେ ସେଇ ପାଖରେ ରାକେଶ କୁମାର ଏବଂ ଅନ୍ୟ କିଛି ଯୁବକ ଶିଶୁଟି ଚାଲି ଚାଲି ଆସୁଥିବା ଦେଖିଥିଲେ ଏବଂ ତାଙ୍କୁ ପାଖକୁ ଯାଇ ଉଦ୍ଧାର କରିଥିଲେ। ଏବଂ ସେଠି ଯୋଉ ସିକ୍ୟୁରିଟି ଗାର୍ଡ ଥିଲେ, ସିକ୍ୟୁରିଟି ଗାର୍ଡକୁ ଦେଲା ପରେ ସିକ୍ୟୁରିଟି ପରିବାର ଲୋକଙ୍କ ପାଖକୁ ଯାଇଥିଲେ। ପରିବାର ଲୋକେ ପରିବାରରେ ଯୋଉ ଦୁଃଖ ପ୍ରକାଶ ଥିଲା, ଶିଶୁକୁ ପାଇଲା ପରେ ସମସ୍ତେ ଖୁସି ପ୍ରକାଶ କରିଥିଲେ, କାରଣ 5 ଘଣ୍ଟା ଅପହରଣ ପରେ ମୌଜମ ସୁସ୍ଥ ଅବସ୍ଥାରେ ଫେରି ଆସିଥିଲା ଘରକୁ। ଏବଂ ସୁସ୍ଥ ଅବସ୍ଥାରେ ଫେରିଲା ପରେ ଡକ୍ଟର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ, ସମ୍ପୂର୍ଣ୍ଣ ସୁସ୍ଥ ଥିଲା। କିନ୍ତୁ ଯୋଉଠି ଦୁର୍ବୃତ୍ତମାନେ ତାଙ୍କୁ ରଖିଥିଲେ, ସେଠି ଜଙ୍ଗଲ ଏରିଆ ଥିବା ଜଣା ପଡିଥିଲା ଏବଂ ସେଠି ଭୟଭୀତ ହୋଇଥିବା ଡକ୍ଟର କହିଥିଲେ।
ରଞ୍ଜନ, ଦେଖନ୍ତୁ, ଶିଶୁଟି ଆସିଯାଇଛି, ସବୁ ଭଲ କଥା, ସମସ୍ତଙ୍କୁ ଆଶ୍ୱସ୍ତିକର କଥା କହିପାରିବା। କିନ୍ତୁ ବଡ଼ କଥା ହେଲା, ଯେଉଁମାନେ ଅପହୃତ କରି ନେଇଥିଲେ, ଅପହରଣ କରି ନେଇଥିଲେ ଏବଂ ସେମାନେ ପୁଣି ଛାଡ଼ିଲେ, ଏବେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହୁଛି କିମ୍ବା ପୋଲିସ ସେ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି କି ପ୍ରକୃତରେ କେଉଁମାନେ ଅପହରଣ କରିଥିଲେ, ସିସିଟିଭି ଫୁଟେଜ ବା ପାରିପାର୍ଶ୍ୱିକ ସ୍ଥିତି ବା ଦେଖଣାହାରୀଙ୍କ କଥା, ଆକୁ ନେଇକି ଅପହୃତ ବା ଅପହରଣକାରୀମାନଙ୍କ ବିଷୟରେ ପହଞ୍ଚିବାକୁ ଚେଷ୍ଟା କରୁଛି କି ପୋଲିସ?
ପୋଲିସ ନୂଆ ବର୍ଷରେ ପୋଲିସକୁ ଏହା ଏକ ବଡ ସଫଳତା ବୋଲି ଆମେ କହିବା, କାରଣ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ନିଜେ ଏସପି ଏହା ତଦନ୍ତ କରୁଥିଲେ, ଏଏସପି ତଦନ୍ତ କରୁଥିଲେ, ଏସଡିପିଓ ତଦନ୍ତ କରୁଥିଲେ ଏବଂ ପୋଲିସ ପାଖରେ କିଛି ସୁରାକ ମିଳିଥିବା ବୋଲି ସୁରାକ ପାଇବାରୁ ଅଭିଯୁକ୍ତ ମାନେ ଶିଶୁକୁ ଛାଡି ପଳାଇ ଯାଇଥିଲେ। ତେବେ ଯୋଉ ଜମିଲ ଖାଁ ଅଛନ୍ତି ସିଏସ୍ଆର୍, ସେ ତାଙ୍କର ପ୍ରତିକ୍ରିୟା ତାଙ୍କର କୌଣସି କାହାରି ଲୋକଙ୍କ ସହିତ ଶତ୍ରୁତା ନାହିଁ। ଯଦି ତାଙ୍କର କୌଣସି ଶତ୍ରୁତା ନାହିଁ, କାହିଁକି ସେମାନେ ଉଠେଇ ନେଲେ? କଣ ଏହା ପଛରେ ରହସ୍ୟ ରହିଛି? କିଏ ମାନେ ସେମାନେ ଦୁର୍ବୃତ୍ତ, ତାକୁ ନେଇ ପୋଲିସ ଅଧିକ ଖୋଲତାଡ଼ କରୁଛି।
ବିଲକୁଲ, ଏହାକୁ ନେଇ ମଧ୍ୟ ଅଧିକ ଖୋଲତାଡ଼ କରିବା ଆବଶ୍ୟକ ପଡୁଛି, କାରଣ ଯଦିଓ ଶିଶୁଟି ଫେରି ଆସିଛି, ଅତି ଆଶ୍ୱସ୍ତିକର କଥା, କିନ୍ତୁ ବର୍ତ୍ତମାନ ଯେଉଁମାନେ ଅପହରଣ କରି ନେଇଥିଲେ ସେମାନଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚିବା ବର୍ତ୍ତମାନ ସାଧାରଣ ଦାବି ହେଉଛି। ଧନ୍ୟବାଦ ରଞ୍ଜନ ଅଧିକ ସୂଚନା ପାଇଁ।
हाँ, ये मेरा अभी थोड़ी देर पहले पता चला, मेरा बेटा जो है मिल गया। पास में ही स्कूल के पास में था खड़ा हुआ, तो यहाँ के लोकल ही लोग ने उसको रेस्क्यू किया, पहचान गए वो बच्चे को, ले आके घर तक पहुँचा दिए। इस बीच में काफ़ी सपोर्ट रहा हमारे पुलिस कर्मचारी को लेकर के, हमारे जो एसीसी के स्टाफ हैं उनका, हमारे कॉलोनी के लोग, खासकर आप मीडिया कर्म के लोग का, मीडिया लोग का बहुत बहुत सहयोग रहा, बहुत धन्यवाद।
तो बोल रहा कि बस वो दो अंकल लोग आए और उसको ज़बरदस्ती उठा के लेके चले गए और जंगल में रखे हुए थे अभी तक। तो वो जहाँ पे जंगल में रखे थे वहाँ पर एक ढाबा था, वहाँ पर किसी अंकल ने देखा तो जो इसके साथ खड़ा था, जो इनको किडनैप किया था, उसको वो लोग भगाए और इसको छोड़, मतलब उसके पास से हटा के ले आए।
ଦେଖିଲେ, ତାକୁ ଚେକ୍ କଲି, ନର୍ମାଲ୍ ଅଛି, କିନ୍ତୁ ଛୁଆ ଟିକେ ଡରିକି ଅଛି।
ନହେଲେ ନର୍ମାଲ ଅଛି। ତାକୁ କିଛି ଏମିତି କିଛି କ୍ଷତି କରିନାହାନ୍ତି, ଫିଜିକାଲି କ୍ଷତି କିଛି କରିନାହାନ୍ତି। ଆଉ ଜଷ୍ଟ କିଛି ବିସ୍କୁଟ ତାକୁ ଦେଇଥିଲେ, ମୁଁ ତାକୁ ପଚାରୁଥିଲି, ବିସ୍କୁଟ ପାଣି ପିଇବାକୁ ତାକୁ ଦେଇଥିଲେ, କ୍ରିମ୍ ବିସ୍କୁଟ ଦେଇଥିଲେ। କିନ୍ତୁ ସେଇଠୁ ବି କିଛି ତାକୁ ହେଇଗଲାଣି ଘଣ୍ଟେ ଦେଢ଼ ଘଣ୍ଟା ଉପରେ ଦେଇଥିଲେ, ତାକୁ କିଛି ଏମିତି ରିଆକ୍ସନ୍ ନାହିଁ। ଏବେ ପେସେଣ୍ଟ ମାନେ ବଚ୍ଚା ନର୍ମାଲ ଅଛି।